ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଡିସେମ୍ବର 8ରୁ ଇକୋ ରିଟ୍ରିଟ୍ ବୁକିଂ ଆରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ 3 ମାସ ପାଇଁ ଆୟୋଜିତ ଆଡମ୍ବରପୂର୍ଣ୍ଣ ପ୍ରକୃତି ଉତ୍ସବ ଇକୋ ରିଟ୍ରିଟ୍ ନିମନ୍ତେ ବୁକିଂର ଶୁଭାରମ୍ଭ କରିବା ସହିତ ଏହାର ଲୋଗୋ ଉନ୍ମୋଚନ କରିଛନ୍ତି। ସେ କହିଛନ୍ତି ଯେ ଇକୋ ରିଟ୍ରିଟ୍ ପର୍ଯ୍ୟଟକମାନଙ୍କୁ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ଅବଦାନକୁ ଆବିଷ୍କାର କରିବାକୁ ଉତ୍କୃଷ୍ଟ ସୁଯୋଗ ପ୍ରଦାନ କରିବ। ସେ ପୁଣି କହିଛନ୍ତି ଯେ ଗତବର୍ଷ କୋଣାର୍କ ମେରାଇନ୍ ଡ୍ରାଇଭ୍ଠାରେ ଅନୁଷ୍ଠିତ ଇକୋ ରିଟ୍ରିଟ୍ର ଅଭୂତପୂର୍ବ ସଫଳତା ପରେ ଚଳିତ ବର୍ଷ ଏହାକୁ କୋଣାର୍କ, ହୀରାକୁଦ, ଭିତରକନିକା, ସାତକୋଶିଆ ପରି ପାଞ୍ଚଟି ଅଭିନବ ପର୍ଯ୍ୟଟନ ସ୍ଥଳୀକୁ ବିସ୍ତୃତ କରାଯାଇଛି। ଏହି କାର୍ଯ୍ୟକ୍ରମ 8 ଡିସେମ୍ବର 2020ରୁ 28 ଫେବୃଆରୀ 2021 ପର୍ଯ୍ୟନ୍ତ ଆୟୋଜନ କରାଯାଉଛି। ନମ୍ବର 2, ଇଣ୍ଡଷ୍ଟ୍ରିଗୁଡ଼ିକୁ କେନ୍ଦ୍ର ସରକାର ଦେଲେ 2 ଲକ୍ଷ କୋଟିର ଦୀପାବଳି ଉପହାର। ମହାମାରୀ କାରଣରୁ ଇଣ୍ଡଷ୍ଟ୍ରିଗୁଡ଼ିକ ବନ୍ଦ ହୋଇପଡ଼ିଛି। ଏଥିପାଇଁ ବ୍ୟବସାୟୀମାନେ ବହୁ ଜଟିଳ ପରିସ୍ଥିତି ଦେଇ ଗତି କରୁଛନ୍ତି। ତେଣୁ ପରିସ୍ଥିତିକୁ ସୁଧାରିବା ପାଇଁ କେନ୍ଦ୍ର ସରକାର ଇଣ୍ଡଷ୍ଟ୍ରିମାନଙ୍କ ଲାଗି ଦୀପାବଳି ଉପଲକ୍ଷେ 2 ଲକ୍ଷ କୋଟି ଟଙ୍କାର ରିହାତି ପ୍ୟାକେଜ ଘୋଷଣା କରିଛନ୍ତି। ସରକାର 10ଟି ସେକ୍ଟରରେ ଉତ୍ପାଦନ ଆଧାରିତ ପ୍ରୋତ୍ସାହନ ବା ପିଏଲ୍ଆଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଏହି ପ୍ରସ୍ତାବକୁ କାଲି ମଞ୍ଜୁରୀ ଦେଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କ୍ୟାବିନେଟରେ ନିଆଯାଇଥିବା ନିଷ୍ପତ୍ତିକୁ ନେଇ ସୂଚନା ଦେଇଛନ୍ତି ଯେ ସରକାର 10ଟି ସେକ୍ଟର ଉତ୍ପାଦନକୁ ଆଧାର କରି ପ୍ରୋତ୍ସାହନ ଦେବା ସହିତ ଶିଳ୍ପ ଭିତ୍ତିଭୂମି ବିକାଶ ପାଇଁ ଆଗାମୀ 5 ବର୍ଷରେ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। ନମ୍ବର 3, ଟ୍ରେନ୍ ଭିତରେ ଏଫଆଇଆର୍ ରୁଜୁ କରିପାରିବେ ଯାତ୍ରୀ। ଆରପିଏଫ୍ ଏବଂ ଜିଆରପି ଦ୍ୱାରା ପୂର୍ବତଟ ରେଳପଥ ମଧ୍ୟରେ 100 ସ୍ୱତନ୍ତ୍ର ଟ୍ରେନ୍ରେ ଏସ୍କର୍ଟିଂ ବ୍ୟବସ୍ଥା କରାଯିବ। ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ରେ ଏସ୍କର୍ଟିଂ ଷ୍ଟାଫଙ୍କ ପାଖରେ ଏଫଆଇଆର୍ ଫର୍ମ ଉପଲବ୍ଧ ରହିବ। Coach number S1, berth number 63 ସୁରକ୍ଷାକର୍ମୀଙ୍କ ପାଇଁ ସ୍ଥିରୀକୃତ ହୋଇଛି। ଟ୍ରେନ୍ ଯାତ୍ରୀମାନେ ଯାତ୍ରା ସମୟରେ କୌଣସି ସ୍ଥାନରେ ଏଫଆଇଆର୍ ରୁଜୁ କରିପାରିବେ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ଅଭିଯୋଗକାରୀଙ୍କ ଅଭିଯୋଗ ସମ୍ବନ୍ଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ଯାତ୍ରା ସମୟରେ ହଇରାଣ ନ ହେବାକୁ ସୁନିଶ୍ଚିତ କରିବାକୁ ରେଳବାଇ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଟ୍ରେନ୍ ଯାତ୍ରା ସମୟରେ ଯାତ୍ରୀ ସେମାନଙ୍କ ଅଭିଯୋଗ ସମ୍ବନ୍ଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ଶୂନ୍ୟ ଏଫଆଇଆର୍ ଦାଖଲ କରିବାକୁ ପଡ଼ିବ। ନମ୍ବର 4, ମହାମାରୀ ଦ୍ୱିତୀୟ ଲହର ଆଶଙ୍କାରେ ବିଏମ୍ସି ଜାରି କଲା ନୂଆ ଗାଇଡଲାଇନ୍। ଶୀତ ଋତୁରେ କୋଭିଡ ସଂକ୍ରମଣର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବାର ଭୟ ରହିଛି। ଏହାକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କ ନିରାପତ୍ତା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ପରାମର୍ଶ ପରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଜାରି କରାଯାଇଛି ନୂଆ ଗାଇଡଲାଇନ୍। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବିଏମ୍ସି ଅଞ୍ଚଳରେ ଜନଗହଳି ଉପରେ ଅଙ୍କୁଶ ଲଗାଯିବା ସହିତ ମାସ୍କ ପିନ୍ଧିବା ଓ ବ୍ୟକ୍ତିଗତ ଦୂରତା ଅବଲମ୍ବନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ବିବାହ ଆଦି କାମରେ 100ରୁ 200 ଜଣ ଲୋକ ଉପସ୍ଥିତ ରହିପାରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ସ୍ଥାନୀୟ ପୋଲିସ ଷ୍ଟେସନ ଓ ସ୍ଥାନୀୟ ଅଧିକାରୀଙ୍କଠାରୁ ଅନୁମତି ଆଣିବା ବାଧ୍ୟତାମୂଳକ ରହିଛି। ବିବାହ ସମୟରେ ପ୍ରସ୍ଥାନକୁ କଡ଼ାକଡ଼ି ବାରଣ କରାଯାଇଛି। ଆଗାମୀ ନିର୍ଦ୍ଦେଶ ନ ବାହାରିବା ଯାଏଁ ଏହି ନିୟମ ନଭେମ୍ବର 25 ପର୍ଯ୍ୟନ୍ତ ବଳବତ୍ତର ରହିବ। ପାଣିପାଗ ସୂଚନା, 24 ଘଣ୍ଟାରେ ସ୍ୱାଭାବିକ ହେବ ତାପମାତ୍ରା, ଥଣ୍ଡା କମିବ, ତାପମାତ୍ରା ବଢ଼ିବ। ରାଜ୍ୟରେ ଲଗାତାର 5 ଦିନ ଧରି ତାପମାତ୍ରା ଖସିବାରେ ଲାଗିଥିବା ବେଳେ ଫେବୃଆରୀର ଶୀତ ଏବେଠାରୁ ଅନୁଭୂତ ହେଉଥିଲା। କିନ୍ତୁ ଆସନ୍ତା 24 ଘଣ୍ଟାରେ ପୁଣି ସ୍ୱାଭାବିକ ସ୍ତରକୁ ଆସିଯିବ ରାଜ୍ୟର ତାପମାତ୍ରା। ରାଜ୍ୟକୁ ପୂର୍ବ ତରଙ୍ଗାୟିତ ପବନର ପ୍ରଭାବ ଫଳରେ ତାପମାତ୍ରା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆଜି ଦକ୍ଷିଣ ଉପକୂଳର ଜିଲ୍ଲାଗୁଡ଼ିକରେ ଯଥା କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଅବଶିଷ୍ଟ ସମସ୍ତ ସ୍ଥାନରେ ପାଗ ଶୁଖିଲା ରହିବ। ଅନ୍ୟପଟେ ପୂର୍ବ ତରଙ୍ଗିତ ପବନ ଯୋଗୁଁ ରାଜ୍ୟରେ ଥଣ୍ଡା କମିବ। ନମ୍ବର 6, ଅର୍ଣ୍ଣବ ଗୋସ୍ୱାମୀଙ୍କ ଅନ୍ତରୀଣ ଜାମିନ ମଞ୍ଜୁର କଲେ ସୁପ୍ରିମକୋର୍ଟ। ରିପବ୍ଲିକ୍ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ବୁଧବାର ଦିନ ସୁପ୍ରିମକୋର୍ଟ 2018 ମସିହାର ଅନ୍ୱୟ ନାୟକ ଆତ୍ମହତ୍ୟା ମାମଲାରେ ଅନ୍ତରୀଣ ଜାମିନ ମଞ୍ଜୁର କରିଛନ୍ତି। ସୁପ୍ରିମକୋର୍ଟଙ୍କ ଏକ ଛୁଟିକାଳୀନ ଖଣ୍ଡପୀଠ ଅର୍ଣ୍ଣବଙ୍କ ମାମଲାର ଶୁଣାଣି କରି ବମ୍ବେ ହାଇକୋର୍ଟଙ୍କ ଜାମିନ ଆବେଦନ ଖାରଜ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନଭେମ୍ବର 4 ତାରିଖ ଦିନ ଗିରଫ ହୋଇ ସମ୍ପ୍ରତି ନଭି ମୁମ୍ବାଇ ସ୍ଥିତ ତଲୋଜା ସେଣ୍ଟ୍ରାଲ ଜେଲରେ ଥିବା ଗୋସ୍ୱାମୀଙ୍କୁ ଅନ୍ତରୀଣ ଜାମିନ ମଞ୍ଜୁର କରିବାକୁ ଗତ ସୋମବାର ଦିନ ବମ୍ବେ ହାଇକୋର୍ଟ ମନା କରିଦେଇଥିଲେ। ମଙ୍ଗଳବାର ଦିନ ସେ ବମ୍ବେ ହାଇକୋର୍ଟଙ୍କ ଅନ୍ତରୀଣ ଜାମିନ ଆବେଦନ ଖାରଜ ଆଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ନମ୍ବର 7, 24 ଘଣ୍ଟାରେ ରାଜ୍ୟରେ 1220 ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ ଗତ 24 ଘଣ୍ଟାରେ 1220ଟି ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଖୋର୍ଦ୍ଧାରୁ 134, ସୁନ୍ଦରଗଡ଼ରୁ 119, କଟକରୁ 96, ପୁରୀରୁ 60, ଜଗତସିଂହପୁର 59, ବରଗଡ଼ରୁ 60, ବାଲେଶ୍ୱରରୁ 21, ଅନୁଗୁଳରୁ 58, ମୟୂରଭଞ୍ଜରୁ 46, ଝାରସୁଗୁଡ଼ାରୁ 32, ନୂଆପଡ଼ାରୁ 66, ସମ୍ବଲପୁରରୁ 40, ବଲାଙ୍ଗୀରରୁ 33, କେନ୍ଦୁଝରରୁ 48, ନବରଙ୍ଗପୁରରୁ 14, କୋରାପୁଟରୁ 21, ରାୟଗଡ଼ାରୁ 5, ସୋନପୁରରୁ 13, ଭଦ୍ରକରୁ 28, ନୟାଗଡ଼ରୁ 20 ଏବଂ ଢେଙ୍କାନାଳରୁ 26ଟି ମାମଲା ଚିହ୍ନଟ ହୋଇଛି। ନମ୍ବର 8, 16ରେ ଏକକ ପିଜି ପ୍ରବେଶିକା ପରୀକ୍ଷାର ମେଧା ତାଲିକା। ରାଜ୍ୟର 68ଟି ଶିକ୍ଷାନୁଷ୍ଠାନର ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ହୋଇଥିବା ଏକକ ପିଜି ପ୍ରବେଶିକାର ମୂଲ୍ୟାୟନ ଶେଷ ହୋଇଛି। ସମସ୍ତ ପରୀକ୍ଷାର୍ଥୀ ସେମାନଙ୍କର ମାର୍କସିଟ୍ ଅପଲୋଡ୍ କରିନଥିବାରୁ ଫଳ ପ୍ରକାଶନରେ ବିଳମ୍ବ ହେଉଛି। ଆସନ୍ତା 16ରେ ଏକକ ମେଧା ତାଲିକା ପ୍ରକାଶ ପାଇବ। +3 ଫଳ ପ୍ରକାଶରେ ବିଳମ୍ବ ହେବା ଯୋଗୁଁ ପିଜି ପ୍ରବେଶିକା ପ୍ରକ୍ରିୟା ବିଳମ୍ବିତ ହୋଇଛି। ପ୍ରବେଶିକା ପରୀକ୍ଷାର ମୂଲ୍ୟାୟନ କାର୍ଯ୍ୟ ଧାର୍ଯ୍ୟ ସମୟରେ ଶେଷ ହୋଇଛି। ଛାତ୍ରଛାତ୍ରୀଙ୍କର କ୍ୟାରିୟର 30 ଓ ପ୍ରବେଶିକାର 70% ମାର୍କକୁ ଗଣନା କରାଯିବ। କ୍ୟାରିୟର ଓ ପ୍ରବେଶିକା ମାର୍କକୁ ମିଶାଇ ମେଧା ତାଲିକା ପ୍ରକାଶ ପାଇବ। ମେଧା ତାଲିକା ଅନୁସାରେ ଛାତ୍ରଛାତ୍ରୀ ସମ୍ପୃକ୍ତ ଶିକ୍ଷାନୁଷ୍ଠାନରେ ନାମ ଲେଖାଇ ପାରିବେ। ଡିସେମ୍ବର 10 ସୁଦ୍ଧା ସମସ୍ତ ଶିକ୍ଷାନୁଷ୍ଠାନରେ ପିଜି ନାମଲେଖା ଶେଷ ହେବ। ନମ୍ବର 9, ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ, ଅତିରିକ୍ତ ବଜେଟ୍ ନେଇ ହେବ ଆଲୋଚନା। ଆସନ୍ତା 20 ତାରିଖରୁ ବସୁଛି ରାଜ୍ୟ ବିଧାନସଭା ଅଧିବେଶନ। ଏହାର ଅବ୍ୟାହତି ପୂର୍ବରୁ ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଆଜି ଅପରାହ୍ନ 5ଟା 30ରେ ଏହି ବୈଠକ ବସିବ ଏବଂ ଏଥିରେ ଅତିରିକ୍ତ ବଜେଟକୁ ଅନୁମୋଦନ କରାଯାଇପାରେ ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରୁ ଏହି ଭର୍ଚୁଆଲ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରିବେ ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଅନଲାଇନରେ ଏଥିରେ ଭାଗ ନେବେ। ମୁଖ୍ୟ ସଚିବ ଓ ଅନ୍ୟ ଉଚ୍ଚ ଅଧିକାରୀମାନେ ସଚିବାଳୟରୁ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ନମ୍ବର 10, ତିନି ପର୍ଯ୍ୟାୟରେ ସୈନ୍ୟ ଅପସାରଣ ଯୋଜନା ନିମନ୍ତେ ଭାରତ ଚୀନ ସହମତ। ପଙ୍ଗୋଙ୍ଗ ହ୍ରଦ ଅଞ୍ଚଳରୁ ତିନି ପର୍ଯ୍ୟାୟରେ ସୈନ୍ୟ ଅପସାରଣ କରିବା ନିମନ୍ତେ ଭାରତ ଚୀନ ରାଜି ହୋଇଥିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଫଳରେ ଚଳିତ ବର୍ଷ ଏପ୍ରିଲ ଓ ମେ ମାସ ପୂର୍ବରୁ ପୂର୍ବ ଲଦାଖର ଯେଉଁ ସ୍ଥାନରେ ଉଭୟ ଦେଶର ସୈନ୍ୟମାନେ ଥିଲେ, ପୁଣି ସେହି ସ୍ଥାନକୁ ଫେରିଯିବେ। ଏହି ସୈନ୍ୟ ଅପସାରଣ ଯୋଜନା ନଭେମ୍ବର 6 ତାରିଖ ଦିନ ଚୁସୁଲରେ ଦୁଇ ପକ୍ଷ ମଧ୍ୟରେ ଅନୁଷ୍ଠିତ ଅଷ୍ଟମ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନାରେ ସ୍ଥିର କରାଯାଇଥିଲା। ପଙ୍ଗୋଙ୍ଗ ହ୍ରଦ ଅଞ୍ଚଳରୁ ତିନିଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ସୈନ୍ୟ ଅପସାରଣ ବ୍ୟବସ୍ଥା କମାଣ୍ଡର ସ୍ତରୀୟ ଆଲୋଚନା ହେବାଠାରୁ ଏକ ସପ୍ତାହ ମଧ୍ୟରେ ଆରମ୍ଭ ହେବ। କମାଣ୍ଡ ସମେତ ଅନ୍ୟାନ୍ୟ ଯୁଦ୍ଧଯାନଗୁଡ଼ିକ ବାସ୍ତବ ନିୟନ୍ତ୍ରଣ ରେଖାର ଉଭୟ ପାର୍ଶ୍ୱରୁ ଦୂରକୁ ଫେରାଇ ନିଆଯିବ। ନମ୍ବର 11, ଏକାମ୍ର କ୍ଷେତ୍ରରେ ନିର୍ମାଣ ଉଚ୍ଛେଦ ଉପରେ ହାଇକୋର୍ଟଙ୍କ ଅଙ୍କୁଶ। ଏକାମ୍ର କ୍ଷେତ୍ର ଉନ୍ନତିକରଣ ଯୋଜନା ଅଧୀନରେ ନିର୍ମାଣ ଉଚ୍ଛେଦ ଉପରେ ହାଇକୋର୍ଟ ଅଙ୍କୁଶ ଜାରି କରିଛନ୍ତି। ଏହି ଯୋଜନା ଅଧୀନରେ ହାଇକୋର୍ଟଙ୍କ ବିନା ଅନୁମତିରେ ସରକାରଙ୍କ ପକ୍ଷରୁ ଆଉ କୌଣସି ନିର୍ମାଣ ଭଙ୍ଗାଯାଇପାରିବ ନାହିଁ। ଜଷ୍ଟିସ୍ ସଞ୍ଜୁ ପଣ୍ଡା ଓ ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଆଇନଗତ ପ୍ରକ୍ରିୟା ଅନୁସରଣ ନକରି କୌଣସି ନାଗରିକଙ୍କୁ ତାଙ୍କ ସମ୍ପତ୍ତିରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି ଖଣ୍ଡପୀଠ କହିଛନ୍ତି। ଏଥିସହ ସରକାରଙ୍କ ପକ୍ଷରୁ ଆବେଦନକାରୀଙ୍କ ଘର ଭାଙ୍ଗି ଦିଆଯିବା ପ୍ରସଙ୍ଗକୁ ନେଇ ଖଣ୍ଡପୀଠ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସରକାରଙ୍କ ଏପରି କାର୍ଯ୍ୟକୁ ବିଚାରକୁ ନେଇ ଏହି ଯୋଜନାରେ ସରକାର ଆଉ କୌଣସି ନିର୍ମାଣ ଭାଙ୍ଗି ପାରିବେ ନାହିଁ ବୋଲି ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 20କୁ ଧାର୍ଯ୍ୟ କରାଯାଇଛି। ନମ୍ବର 12, ଅଡିଓ ଭିଜୁଆଲ ପ୍ରୋଗ୍ରାମ ପାଇଁ ସରକାରଙ୍କ ନିର୍ଦ୍ଦେଶନାମା। ଦେଶରେ ଅଡିଓ ଭିଜୁଆଲ ପ୍ରୋଗ୍ରାମ, ଚଳଚ୍ଚିତ୍ର ଏବଂ ସାମ୍ପ୍ରତିକ ଘଟଣାବଳୀ ପ୍ରସଙ୍ଗ ସଂକ୍ରାନ୍ତ ବିଷୟକୁ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଅଧୀନକୁ ଆଣିବା ଲାଗି କେନ୍ଦ୍ର ସରକାର ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। Netflix, Hotstar, Prime Video, online news portal ସମେତ ଓଟିଟି ପ୍ଲାଟଫର୍ମକୁ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଅଧୀନକୁ ଅଣାଯିବ। ବର୍ତ୍ତମାନ ଏହି ଡିଜିଟାଲ ବିଷୟବସ୍ତୁକୁ ତଦାରଖ କରିବା ଲାଗି କୌଣସି ଆଇନ କିମ୍ବା ସ୍ୱୟଂଚାଳିତ ସଂସ୍ଥା ନାହିଁ। ଏବେ ଛାପା ଗଣମାଧ୍ୟମ ଲାଗି Press Council of India, news channel ଗୁଡ଼ିକ ଲାଗି ନ୍ୟୁଜ୍ ବ୍ରଡକାଷ୍ଟିଂ ଆସୋସିଏସନ୍, ବିଜ୍ଞାପନ ପାଇଁ Advertising Standards Council of India ଏବଂ ଚଳଚ୍ଚିତ୍ର କାର୍ଯ୍ୟକୁ ସମୀକ୍ଷା କରିବା ଲାଗି କେନ୍ଦ୍ରୀୟ ଚଳଚ୍ଚିତ୍ର ପ୍ରମାଣକ ବୋର୍ଡ ରହିଛି। ନମ୍ବର 13, ଆଜି ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିବେ ନବୀନ। ବାଲେଶ୍ୱର ଓ ତିର୍ତ୍ତୋଳ ଆସନରେ ବିଜେଡି ପ୍ରାର୍ଥୀ ବିଜୟ ହୋଇଥିବାରୁ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାରେ ଦଳୀୟ କର୍ମକର୍ତ୍ତାଙ୍କୁ ଡିଜିଟାଲ ପ୍ଲାଟଫର୍ମରେ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ହୋଇଛି। ବିଜେଡି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟା 6ଟାରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପାଇଁ ଦଳୀୟ କର୍ମକର୍ତ୍ତା ଓ ନିର୍ବାଚନ ପରିଚାଳନାରେ ସାମିଲ ଥିବା ନେତାମାନଙ୍କୁ ଡିଜିଟାଲ ମାଧ୍ୟମରେ ସମ୍ବୋଧନ କରିବେ। ସେହିପରି 6ଟା 20 ମିନିଟ୍ରେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ ଅନୁରୂପ ଭାବେ ଦଳୀୟ କର୍ମକର୍ତ୍ତା ଓ ସେଠାରେ ନିର୍ବାଚନ ପରିଚାଳନାରେ ଦାୟିତ୍ୱରେ ଥିବା ନେତାମାନଙ୍କୁ ସମ୍ବୋଧିତ କରି କୃତଜ୍ଞତା ଜଣାଇବା ସହ ସେମାନଙ୍କୁ ଗୁରୁମନ୍ତ୍ର ମଧ୍ୟ ଦେବେ ବୋଲି ଜଣାପଡ଼ିଛି। ନମ୍ବର 14, ଶିକ୍ଷାନୁଷ୍ଠାନ ପାଇଁ ଫାଷ୍ଟ ଏଡ୍ ମୋବାଇଲ ଆପ୍। ଜରୁରୀକାଳୀନ ସ୍ଥିତିରେ ସ୍କୁଲରେ ବୃତ୍ତିଗତ ସ୍ୱାସ୍ଥ୍ୟ ଅଧିକାରୀମାନେ ପହଞ୍ଚିବା ପୂର୍ବରୁ କିଭଳି ଶିକ୍ଷକ, ଛାତ୍ରଛାତ୍ରୀମାନେ ନିଜକୁ ଫାଷ୍ଟ ଏଡ୍ ପ୍ରକ୍ରିୟା ଅନ୍ତର୍ଗତ ମୁକାବିଲା କରିବାରେ ସକ୍ଷମ ହୋଇପାରିବେ, ସେ ନେଇ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଦ୍ୱାରା ଫାଷ୍ଟ ଏଡ୍ ମୋବାଇଲ ଆପ୍କୁ ବିକଶିତ କରାଯାଇଛି। ଏହି ଆପ୍କୁ ସମସ୍ତ ରାଜ୍ୟ ଶିକ୍ଷା ବିଭାଗର ୱେବସାଇଟ୍ରେ ଅପଲୋଡ୍ କରିବା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ସମସ୍ତ ରାଜ୍ୟର ଶିକ୍ଷା ବିଭାଗର ପ୍ରମୁଖ ସଚିବମାନଙ୍କୁ ପତ୍ର ଲେଖିଥିବା ଜଣାପଡ଼ିଛି। ନମ୍ବର 15, କଟକରେ ଆୟକର ଆପିଲେଟ୍ ଟ୍ରିବ୍ୟୁନାଲର ନୂଆ ଭବନ ଉଦ୍ଘାଟିତ। କଟକ ଆୟକର ଆପିଲେଟ୍ ଟ୍ରିବ୍ୟୁନାଲ ନୂଆ ଭବନ ଉଦ୍ଘାଟିତ ହୋଇଛି। ଭିଡିଓ କନଫରେନ୍ସିଂ ଯୋଗେ ଏହାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅନଲାଇନ୍ ଉଦ୍ଘାଟନୀ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ମଧ୍ୟ ସାମିଲ ହୋଇଥିଲେ। ତା ସହିତ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଆୟକର ଆପିଲେଟ୍ ଟ୍ରିବ୍ୟୁନାଲର ନୂଆ ଭବନ ଅନଲାଇନ୍ ଉଦ୍ଘାଟନୀ ସଭାରେ ସାମିଲ ହୋଇଥିଲେ। ଉଦ୍ଘାଟନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, କଟକ ବେଞ୍ଚ ପୂର୍ବ ଭାରତ ଟିକସଦାତାଙ୍କୁ ସୁବିଧା ଦେଇପାରିବ। ନମ୍ବର 16, ଆଜି 17ତମ ଆସିଆନ ଭାରତ ଶିଖର ସମ୍ମିଳନୀ। 17ତମ ଆସିଆନ ଭାରତ ଶିଖର ସମ୍ମିଳନୀ ଆଜି ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭିଏତନାମ ପ୍ରଧାନମନ୍ତ୍ରୀ ଗୁଏନ୍ ଜୁଆନ୍ ଫୁକ୍ ଏଥିରେ ସହ ଅଧ୍ୟକ୍ଷତା କରିବେ। ଭର୍ଚୁଆଲ ମାଧ୍ୟମରେ 10ଟି ସଦସ୍ୟ ରାଷ୍ଟ୍ରର ନେତୃତ୍ୱବୃନ୍ଦ ମଧ୍ୟ ଏଥିରେ ଅଂଶଗ୍ରହଣ କରିବେ। ଆସିଆନ ଭାରତ ସମ୍ବନ୍ଧ, ଯୋଗାଯୋଗ, ସାମୁଦ୍ରିକ ସହଯୋଗ, ବ୍ୟବସାୟ ବାଣିଜ୍ୟ, ଶିକ୍ଷା ଆଦି ବିଭିନ୍ନ ପ୍ରସଙ୍ଗ ଉପରେ ସେହି ସମ୍ମିଳନୀରେ ସମୀକ୍ଷା କରାଯିବ। ନମ୍ବର 17, ସ୍ପୁଟନିକ୍ ଭି ଟିକା ଭାଇରସ ବିପକ୍ଷରେ 92% ଫଳପ୍ରଦ। ତୃତୀୟ ପର୍ଯ୍ୟାୟ ନୈଦାନିକ ପରୀକ୍ଷାରେ ରୁଷୀୟ କୋଭିଡ-19 ନିରୋଧୀ ଟିକା ସ୍ପୁଟନିକ୍ ଭି 92% ଫଳପ୍ରଦ ହୋଇଛି ବୋଲି ବୁଧବାର ଦିନ ରଷିଆନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ କହିଛି। ପ୍ରଥମ ମଧ୍ୟବର୍ତ୍ତୀକାଳୀନ ତଥ୍ୟ ବିଶ୍ଳେଷଣରୁ ଏହା ଜଣାପଡ଼ିଛି। ରୁଷରେ 16,000 ସାଧାରଣ ନାଗରିକଙ୍କୁ ସ୍ପୁଟନିକ୍ ଭି ଟିକାର ଦୁଇଟି ଡୋଜ୍ ଦିଆଯାଇଥିଲା। ସମ୍ପୃକ୍ତ ନାଗରିକମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପର୍ଯ୍ୟବେକ୍ଷଣ କରାଯିବା ପରେ ଜଣାପଡ଼ିଛି ଯେ ଏହି ଟିକା 92%ରୁ ଅଧିକ ଫଳପ୍ରଦ। ପରୀକ୍ଷା ସମୟରେ ମଧ୍ୟ କୌଣସି ପ୍ରତିକୂଳ ଘଟଣା ଘଟିନାହିଁ। ଟିକା ନେଇଥିବା ସ୍ୱେଚ୍ଛାସେବୀମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଏବେ ମଧ୍ୟ ପର୍ଯ୍ୟବେକ୍ଷଣ ଚାଲିଛି। ଗତ ଅଗଷ୍ଟ ମାସରେ ବିଶ୍ୱର ପ୍ରଥମ ଦେଶ ଭାବେ ରୁଷ କୋଭିଡ-19 ଟିକା ପଞ୍ଜୀକରଣ କରିଥିଲା। ନମ୍ବର 18, 24 ଘଣ୍ଟା ମଧ୍ୟରେ 44,281 ଜଣ କୋଭିଡ ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ନୂଆ 44,281 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ ସମୁଦାୟ 86,36,012 ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଏହାସହ କାଲି ମୃତ୍ୟୁ ସଂଖ୍ୟା 500 ପାର କରିଛି। ଗତ 24 ଘଣ୍ଟା ମଧ୍ୟରେ ମହାମାରୀରେ ଦେଶରେ 512 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସମୁଦାୟ ମୃତ୍ୟୁ ସଂଖ୍ୟା 1,27,571ରେ ପହଞ୍ଚିଛି। ନମ୍ବର 19, ସମ୍ବଲପୁରରେ ଫେକ୍ ୱେବସାଇଟ୍ ତିଆରି ଘଟଣାରେ ଦୁଇ ଜଣ ଗିରଫ। ୱେସ୍କୋ ନାଁରେ ଫେକ୍ ୱେବସାଇଟ୍ ତିଆରି କରିବା ଘଟଣାରେ ଦୁଇ ଜଣ ଗିରଫ ହୋଇଛନ୍ତି। ଦୁଇ ଜଣଙ୍କୁ ଗିରଫ କରିଛି ସମ୍ବଲପୁର ସାଇବର ଥାନା ପୋଲିସ। ଅଭିଯୁକ୍ତ ଦୁଇ ଜଣ ହେଲେ ରାଉରକେଲାର ସୁନୀଲ କୁମାର ମିଶ୍ର ଓ ଅରୋ ତାପସ ମହାପାତ୍ର। ଅଭିଯୁକ୍ତମାନେ ୱେସ୍କୋ ୟୁଟିଲିଟି ନାଁରେ ଫେକ୍ ୱେବସାଇଟ୍ ତିଆରି କରି ନିଯୁକ୍ତି ଦେବା ବାହାନାରେ ଲୋକଙ୍କୁ ଠକୁଥିଲେ। ନିଯୁକ୍ତି ନାଁରେ ଏହି ୱେବସାଇଟ୍ ଜରିଆରେ ବିଜ୍ଞାପନ ବାହାର କରିଥିଲେ। ତେବେ ୱେସ୍କୋର ଅଫିସିଆଲ ୱେବସାଇଟ୍ www.wescoodisha.com ଥିବାବେଳେ ଏମାନେ ସମାନ ହୋମ୍ ପେଜ୍ ଥିବା ଗେଟୱେ ଡିଜାଇନ୍ କରି www.wescoodisha.co.in ନାଁରେ ନକଲି ୱେବସାଇଟ୍ ତିଆରି କରିଥିଲେ। ନମ୍ବର 20, ଘରୋଇ ଉଡ଼ାଣ ସଂଖ୍ୟା ବଢ଼େଇଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଭାରତୀୟ ଏୟାରଲାଇନ୍ସ ପାଇଁ ଘରୋଇ ଉଡ଼ାଣ ସଂଖ୍ୟାରେ ବୃଦ୍ଧି କରିଛନ୍ତି। ଏନେଇ ମନ୍ତ୍ରୀ ହରଦୀପ ସିଂ ପୁରୀ ବୁଧବାର କହିଛନ୍ତି ଯେ ସରକାର ଭାରତୀୟ ଏୟାରଲାଇନ୍ସ ପାଇଁ ଘରୋଇ ଉଡ଼ାଣ ସଂଖ୍ୟା 60%ରୁ ବୃଦ୍ଧି କରି 70% କରିଛନ୍ତି। ଏହି ସମ୍ବନ୍ଧରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଡିସେମ୍ବରରେ କହିଥିଲା କି ଭାରତୀୟ ଏୟାରଲାଇନ୍ସ ମହାମାରୀ ସଂକ୍ରମଣ ଯୋଗୁଁ ଘରୋଇ ଉଡ଼ାଣରେ ସର୍ବାଧିକ 60%ର ପରିଚାଳନା କରିପାରିବ। ନମ୍ବର 21, 5 ଲକ୍ଷ ଟଙ୍କାର ନକଲି ଲଙ୍କା ଓ ହଳଦୀ ଗୁଣ୍ଡ ଜବତ, ତିନି ଅଟକ। କଟକ ମାଲଗୋଦାମ ଭିତରେ ଥିବା ଏକ ନକଲି ଲଙ୍କା ହଳଦୀଗୁଣ୍ଡ ଫ୍ୟାକ୍ଟ୍ରି ଉପରେ ବୁଧବାର ପୋଲିସ ଆତର୍କିତ ଚଢ଼ାଉ କରିଛି। ଏହି ଚଢ଼ାଉ ସମୟରେ ପୋଲିସ ଘଟଣାସ୍ଥଳରୁ 15 କ୍ୱିଣ୍ଟାଲ ଓଜନର ନକଲି ସାମଗ୍ରୀ ଜବତ କରିଛି। ଜବତ ହୋଇଥିବା ସାମଗ୍ରୀର ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ଆକଳନ କରୁଛି। ଏହି କେଳେଙ୍କାରୀର ମୁଖ୍ୟ କୁହାଯାଉଥିବା ସାରତଳରେ ରହୁଥିବା ଗୋବିନ୍ଦପୁରର ସଚିଦାନନ୍ଦ ସାହୁ ସମେତ ତିନି ଜଣଙ୍କୁ ପୋଲିସ ଅଟକ ରଖି ଘଟଣା ସମ୍ପର୍କରେ ପଚରାଉଚରା ଚଳାଇଛି। ନମ୍ବର 22, ହାରିବା ପାଇଁ ଓୱେସୀ ଦାୟୀ, କହିଲା କଂଗ୍ରେସ। ନିର୍ବାଚନ ଫଳାଫଳ ନେଇ କଂଗ୍ରେସ ନିଜର ଦୁର୍ବଳତା ସମ୍ପର୍କରେ ଆତ୍ମସମୀକ୍ଷା କରିବା ପରିବର୍ତ୍ତେ ଏଆଇଏମ୍ଆଇଏମ୍ ନେତା ତଥା ହାଇଦ୍ରାବାଦର ସାଂସଦ ଆସାଦୁଦ୍ଦିନ ଓୱେସୀଙ୍କୁ ଦୋଷାରୋପ କରିଛି। ତାଙ୍କ ଯୋଗୁଁ ମହାଗଠବନ୍ଧନର ଭୋଟ ବିଭାଜନ ଘଟିଲା ଏବଂ ଏହା ଆଶାନୁରୂପ ଫଳ ପାଇବାରୁ ବଞ୍ଚିତ ହେଲା ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଧର୍ମନିରପେକ୍ଷ ଦଳଗୁଡ଼ିକ ଏଥିପ୍ରତି ସତର୍କ ରହିବାକୁ କଂଗ୍ରେସ ଚେତେଇ ଦେଇଛି। ଦଳର ବରିଷ୍ଠ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ କହିବା ଅନୁଯାୟୀ, ଓୱେସୀ ହେଉଛନ୍ତି ଭୋଟ କଟର। ବିଜେପି ତାଙ୍କୁ ମହାଗଠବନ୍ଧନର ଭୋଟ କାଟିବା ପାଇଁ ଚତୁରତାର ସହିତ ବ୍ୟବହାର କରିଥିଲା। ଓୱେସୀଙ୍କ ଦଳ ମୁସଲମାନ ଅଧ୍ୟୁଷିତ ସୀମାଞ୍ଚଳ ଅଞ୍ଚଳର 14ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ସେଥିରୁ ପାଞ୍ଚଟିରେ ବିଜୟୀ ହେବା ସହ କଂଗ୍ରେସର ଆଶା ଧୂଳିସାତ କରିଦେଇଥିଲା। ନମ୍ବର 23, ଚଳିତ ବର୍ଷ ଆୟୋଜିତ ହେବ ନାହିଁ ଦଶମ ଦ୍ୱାଦଶ ଶ୍ରେଣୀର ପ୍ରି ଟେଷ୍ଟ। ମହାମାରୀକୁ ଦୃଷ୍ଟିରେ ରଖି ମାର୍ଚ୍ଚ ମାସରୁ ସ୍କୁଲ, କଲେଜ ସମେତ ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଛି। ଏବେ ମଧ୍ୟ ଅଧିକାଂଶ ପାଠପଢ଼ା ଅନଲାଇନ୍ ଭରସାରେ ଚାଲିଛି। ଏହା ମଧ୍ୟରେ ପଶ୍ଚିମବଙ୍ଗ ସରକାର ଶିକ୍ଷା ବିଭାଗ ଚଳିତ ବର୍ଷ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପ୍ରି ଟେଷ୍ଟ ଆୟୋଜିତ ହେବ ନାହିଁ ବୋଲି ନିଷ୍ପତ୍ତି ନେଇଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ଏମିତି ନିଷ୍ପତ୍ତି ନିଆଯାଇଛି। ବାନାର୍ଜୀ ପ୍ରଥମେ କହିଥିଲେ ଯେ ତାଙ୍କ ପ୍ରଶାସନ ନଭେମ୍ବର 15ରେ କାଳୀପୂଜା ପରେ ଶିକ୍ଷାନୁଷ୍ଠାନ ପୁଣିଥରେ ଖୋଲିବା ନେଇ ବିଚାର କରିବେ। ନମ୍ବର 24, ଦେଶର ଶ୍ରେଷ୍ଠ ପାଞ୍ଚ ସରକାରୀ ବିଦ୍ୟାଳୟ ମଧ୍ୟରେ ଓଡ଼ିଶାରୁ ଦୁଇଟି। ଗଞ୍ଜାମ ଜିଲ୍ଲାର ହାତୀଓଟା ଓ ବଲାଙ୍ଗୀର ଜିଲ୍ଲାର ପଥରଚେପା ଆଦର୍ଶ ବିଦ୍ୟାଳୟ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ଦେଶର ଶ୍ରେଷ୍ଠ ପାଞ୍ଚ ସରକାରୀ ସ୍କୁଲ ମଧ୍ୟରେ ଓଡ଼ିଶାର ଏହି ଦୁଇଟି ବିଦ୍ୟାଳୟ ସ୍ଥାନ ପାଇଛନ୍ତି। ହାତୀଓଟ ସରକାରୀ ସ୍କୁଲ ବର୍ଗରେ ପଞ୍ଚମ ସ୍ଥାନ ଓ ପଥରଚେପା ସରକାରୀ ଆବାସିକ ସ୍କୁଲ ବର୍ଗରେ ପଞ୍ଚମ ସ୍ଥାନ ପାଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ, ରାଜ୍ୟର ପ୍ରତ୍ୟେକ ବ୍ଲକରେ ଗୁଣାତ୍ମକ ଇଂରାଜୀ ମାଧ୍ୟମ ସିବିଏସ୍ଇ ବିଦ୍ୟାଳୟ ଯୋଗାଇବା ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ଯୋଜନା। ସରକାରୀ ସ୍କୁଲ ବର୍ଗରେ ରାଜ୍ୟର ଦୁଇ ସ୍କୁଲ ସ୍ଥାନ ପାଇବାକୁ ନେଇ ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିବା ସହ ଟ୍ୱିଟ୍ କରି ଉଭୟ ବିଦ୍ୟାଳୟର ଛାତ୍ର, ଶିକ୍ଷକ, କର୍ମଚାରୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। Number 25, Guinness Book of World ରେକର୍ଡରେ ସ୍ଥାନ ପାଇଲେ କଳାହାଣ୍ଡିର ଯୋଗବ୍ୟାସ। ଗତ ଅଗଷ୍ଟ 15 ତାରିଖ ଦିନ Guinness Book of World Record ତରଫରୁ ଫେସବୁକ୍ରେ ଏକ ଘଣ୍ଟା ମଧ୍ୟରେ ସର୍ବାଧିକ ପର୍ବତାରୋହୀଙ୍କ ଫଟୋ ଅପଲୋଡ୍ କରିବା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଭାରତ ପ୍ରଥମ ସ୍ଥାନ ଅଧିକାର କରିଥିଲା। କଳାହାଣ୍ଡିର ଏଭରେଷ୍ଟ ବିଜେତା ଯୋଗବ୍ୟାସ ଭୋଇ ଏହି ପ୍ରତିଯୋଗିତାରେ ଭାଗ ନେଇ ଗିନିଜ୍ ବୁକ୍ର ସମ୍ମାନଜନକ ପ୍ରମାଣପତ୍ର ପାଇଛନ୍ତି। ଏହାକୁ ନେଇ କଳାହାଣ୍ଡି ଏସ୍ପି ଓ ଜିଲ୍ଲାପାଳ ଯୋଗବ୍ୟାସଙ୍କୁ ଜିଲ୍ଲାର ଗର୍ବ ବୋଲି ଟ୍ୱିଟ୍ କରିଛନ୍ତି। ଏହି ପ୍ରତିଯୋଗିତାରେ ଭାରତ 995ଟି ଫଟୋ ଅପଲୋଡ୍ କରି ରେକର୍ଡ ସୃଷ୍ଟି କରିଛି ବୋଲି ଯୋଗବ୍ୟାସ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ପୁରା ଟିମ୍କୁ ଏହି ପୁରସ୍କାର ମିଳିଥିବା ବେଳେ ଏବେ ସେମାନଙ୍କୁ ମିଳିଥିବା କହିଛନ୍ତି, ଯାହା ଭାରତ ପାଇଁ ଏକ ଗର୍ବ ବୋଲି କହିଛନ୍ତି। ନମ୍ବର 26, ତେଜସ୍ୱୀ ଯାଦବଙ୍କୁ ପ୍ରଶଂସା କଲେ ବିଜେପିର ସହଯୋଗୀ। ବିହାର ବିଧାନସଭାରେ ଜବରଦସ୍ତ ପ୍ରଦର୍ଶନ କରି ସରକାର ଗଠନ କରିବାରୁ ଅଳ୍ପକେ ବର୍ତ୍ତି ଯାଇଥିବା ତେଜସ୍ୱୀ ଯାଦବଙ୍କ ନେତୃତ୍ୱାଧୀନ ଆରଜେଡିକୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଖୋଦ୍ ବିଜେପିର ସହଯୋଗୀ ମଧ୍ୟ ତେଜସ୍ୱୀଙ୍କୁ ପ୍ରଶଂସା କରିବାକୁ ପଛେଇ ନାହାନ୍ତି। ହରିୟାଣାରେ ବିଜେପିକୁ ସରକାର ଗଠନ କରିବାରେ ସହଯୋଗ କରିଥିବା ଜେଜେପି ମୁଖ୍ୟ ତଥା ଉପମୁଖ୍ୟମନ୍ତ୍ରୀ ଦୁଷ୍ୟନ୍ତ ଚୌତାଲା କହିଛନ୍ତି, ମୁଁ ନୀତିଶ କୁମାର ଓ ସୁଶୀଲ ମୋଦିଙ୍କୁ ଶୁଭେଚ୍ଛା ଜଣାଉଛି। ଲୋକମାନେ ସେମାନଙ୍କ ଉପରେ ନିଜର ଆସ୍ଥା ପ୍ରକଟ କରିଛନ୍ତି। ତେଜସ୍ୱୀ ଯାଦବଙ୍କ ମଧ୍ୟ ବେଶ୍ ଭଲ ଲଢ଼ିଛନ୍ତି। ସେ ଜଣେ ଯୁବ ପ୍ରତିଭା, ତାଙ୍କର ଭବିଷ୍ୟତ ରହିଛି। କିନ୍ତୁ ନୀତିଶ କୁମାର ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ମଧ୍ୟ ଏକ ରେକର୍ଡ, ସେଥିପାଇଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ନମ୍ବର 27, ବିଶ୍ୱ ନେତାମାନଙ୍କୁ ବାଇଡେନ୍ କହିଲେ, ଆମେରିକା ଜାଗ୍ରତ ହୋଇଛି। ଅଭିନନ୍ଦନ ଜଣାଇବାକୁ ଫୋନ୍ କରୁଥିବା ବିଶ୍ୱ ନେତାମାନଙ୍କୁ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ନିର୍ବାଚିତ ଜୋ ବାଇଡେନ୍ କହିଛନ୍ତି ଯେ ଆମେରିକା ଜାଗ୍ରତ ହୋଇଛି। ଏହାଦ୍ୱାରା ସେ ସୂଚାଇ ଦେଇଛନ୍ତି ଯେ ବୈଷୟିକ ଘଟଣା ପ୍ରବାହରେ ଅଧିକ ସଂଶ୍ଳିଷ୍ଟ ହେବାକୁ ଏଥର ଆମେରିକା ପ୍ରସ୍ତୁତ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକାନ୍ତବାଦ ନିୟମ ଦ୍ୱାରା ପରିଚାଳିତ ଆଗ ଆମେରିକାର ଏହା ହେବ ବିପରୀତ ରୀତି। ମଙ୍ଗଳବାର ଦିନ ଡେଲାୱେରରେ ସେ ସାମ୍ବାଦିକମାନଙ୍କୁ କହିଛନ୍ତି, ଆମେରିକା ଜାଗ୍ରତ ହୋଇଛି ବୋଲି ମୁଁ ସେମାନଙ୍କୁ ଜଣାଇ ଦେଇଛି। ଆମେ ପୁଣି ସକ୍ରିୟ ହୋଇଉଠିଛୁ। ନିର୍ବାଚନରେ ସଫଳ ପରେ ଅଭିନନ୍ଦନ ଜଣାଇଥିବା ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ ଏବଂ ଭାରତ ଭଳି ଦେଶମାନଙ୍କ ଉଦ୍ଦେଶ୍ୟରେ ଏହା ହେଉଛି ବାଇଡେନଙ୍କ ମନ୍ତବ୍ୟ। ନମ୍ବର 28, ଫାଇଜର ଟିକା ଭାରତରେ ରଖିବା କଷ୍ଟକର, କହିଲେ ଏମ୍ସ ନିର୍ଦ୍ଦେଶକ। ଫାଇଜର ଟିକାକୁ ବିଯୁକ୍ତ 70 ଡିଗ୍ରୀ ତାପମାତ୍ରାରେ ରଖାଯିବା ଆବଶ୍ୟକ ହୋଇଥିବାରୁ ଭାରତରେ ସେଭଳି ବ୍ୟବସ୍ଥା କରିବା କଷ୍ଟକର ହୋଇପାରେ ବୋଲି ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି। ସେ କହିଛନ୍ତି, ଫାଇଜର ଟିକାକୁ -70 ଡିଗ୍ରୀ ତାପମାତ୍ରାରେ ରଖାଯିବା ଆବଶ୍ୟକ। ଭାରତ ଭଳି ବିକାଶଶୀଳ ଦେଶରେ, ବିଶେଷ କରି ଗ୍ରାମୀଣ ଅଭିଯାନରେ ଏଭଳି କୋଲ୍ଡ ଚେନ୍ ବଜାୟ ରଖିବା କଷ୍ଟସାଧ୍ୟ। ସାମଗ୍ରିକ ଭାବେ କହିବାକୁ ଗଲେ, ତୃତୀୟ ପର୍ଯ୍ୟାୟରେ ପହଞ୍ଚିଥିବା ଟିକା ଗବେଷଣା ପାଇଁ ଏକ ଉତ୍ସାହପ୍ରଦ ଖବର। ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଅନ୍ୟ ପାଞ୍ଚଟି ଦେଶରେ ପ୍ରାୟ 44,000 ବ୍ୟକ୍ତିଙ୍କଠାରେ ଫାଇଜର ଟିକା ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 94 ଜଣ ସଂକ୍ରମିତ ହୋଇଥିବା ରେକର୍ଡ କରାଯାଇଛି। ନମ୍ବର 29, ଓୟୁଏଟି ସିପିଜେଏସ୍ ପରୀକ୍ଷାଫଳ ପ୍ରକାଶ। ଓୟୁଏଟି ଅଧୀନ ସିପିଜେଏସ୍ ଅର୍ଥାତ୍ ସେଣ୍ଟର ଫର୍ ପୋଷ୍ଟ ଗ୍ରାଜୁଏସନ୍ ଷ୍ଟଡିଜ୍ର ତିନିଟି ବିଭାଗର ଶେଷ ବର୍ଷ ପରୀକ୍ଷାଫଳ ପ୍ରକାଶ ପାଇଛି। ଏମ୍ସିଏ, ବାୟୋ ଇନଫର୍ମେଟିକ୍ସ ଓ ଏବିଏମ୍ ବିଭାଗର ଛାତ୍ରଛାତ୍ରୀ ଉନ୍ନତ ପ୍ରଦର୍ଶନ କରିଛନ୍ତି। ଏମ୍ସିଏରେ ଭେଙ୍କଟେଶ ନାଇଡୁ 8.77 ସିଜିପିଏ, ବାୟୋ ଇନଫର୍ମେଟିକ୍ସରେ ପ୍ରଦୀପ ପ୍ରିୟଦର୍ଶୀ ଦାସ 8.30 ସିଜିପିଏ, ଏମ୍ବିଏରେ ଅର୍ପିତା ପ୍ରୀତମ 8.82 ସିଜିପିଏ ରଖି ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ଉକ୍ତ ତିନି ବିଭାଗରେ ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ନମ୍ବର 30, ଦୁବାଇରୁ ଅଷ୍ଟ୍ରେଲିଆ ପାଇଁ ଉଡ଼ାଣ ଭରିଲା ଟିମ୍ ଇଣ୍ଡିଆ। ଆଇପିଏଲ୍ 2020 ସମାପ୍ତ ପରେ ଦୁବାଇରୁ ଅଷ୍ଟ୍ରେଲିଆ ଅଭିମୁଖେ ଯାତ୍ରା ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ବୁଧବାର ବିରାଟ ବାହିନୀ ଅଷ୍ଟ୍ରେଲିଆ ବାହାରିଥିବା ନେଇ ବିସିସିଆଇ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଅଷ୍ଟ୍ରେଲିଆ ଗସ୍ତରେ ବାହାରିଥିବା ସମସ୍ତ ପ୍ଲେୟାର ଓ କୋଚ୍ ରବି ଶାସ୍ତ୍ରୀ ସେଫ୍ଟି କିଟ୍ ପରିଧାନ କରିଥିବା ନଜର ଆସିଛନ୍ତି। ବିସିସିଆଇ ପକ୍ଷରୁ ଟ୍ୱିଟ୍ କରି ଲେଖାଯାଇଛି, "ଟିମ୍ ଇଣ୍ଡିଆ ବ୍ୟାକ୍।" ଅଷ୍ଟ୍ରେଲିଆରେ ତିନିଟି ୱାନ୍ ଡେ ଓ ତିନିଟି ଟି-20 ଓ ଚାରିଟି ଟେଷ୍ଟ ମ୍ୟାଚ୍ ଖେଳିବ ଭାରତ। ଏଥିପାଇଁ 30 ଜଣ ପ୍ଲେୟାର ଦୁବାଇରୁ ଉଡ଼ାଣ ଭରିଛନ୍ତି। ଅଷ୍ଟ୍ରେଲିଆରେ ପହଞ୍ଚିବା ପରେ ସମସ୍ତେ 14 ଦିନିଆ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରହିବେ। ନଭେମ୍ବର 27ରୁ ସିଡନୀରେ ଆରମ୍ଭ ହେବ ୱାନ୍ ଡେ ସିରିଜ୍। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।